ଗୋ।
ଆଚ୍ଛା।
ଆସ ହେ ବୀର, ଯାଅ ନା ହେ ଦୂର, ସାଥୀ କହୁଛି ତୁମକୁ ଭଲ ପାଏ ବୋଲି।
ଜମାରେ ନୁହେଁ।
ହେଇଯାଅ ମୋର ଗୋ, ତମକୁ ପିନ୍ଧାଇବି ମାଲା ଗୋ। ତୁମେ ହେଇଯାଅ ମୋର ଗୋ, ତମକୁ ପିନ୍ଧାଇବି ମାଲା ଗୋ। ଆସ ହେ ବୀର, ଯାଅ ନା ହେ ଦୂର, ସାଥୀ କହୁଛି ତୁମକୁ ଭଲ ପାଏ ବୋଲି। ତୁମେ ହେଇଯାଅ ମୋର ଗୋ, ତମକୁ ପିନ୍ଧାଇବି ମାଲା ଗୋ। ତୁମେ ହେଇଯାଅ ମୋର ଗୋ, ତମକୁ ପିନ୍ଧାଇବି ମାଲା ଗୋ। ଏଇ।
ଆରେ କଣ କରୁଛ ତୁମେ? ଆରେ ତୁମକୁ ବାରମ୍ବାର କହୁଛି।
ଦେଖ ତ, ବିନା ମୋ ପ୍ରେମରେ ମାନିଯାଅ।
ଆରେ ନା।
କାହିଁକି ମାନିନ?
ଆରେ କହିଲି ପରେ ମୁଁ ତୁମକୁ ଭଲ ପାଇପାରିବିନି।
ଏଇ ସପନେ ଦେଖି ଚାହିଁଲି ତୁମକୁ, କେନ୍ତା କରିଦେବି ପାସରି ହେ ବୀର, କେନ୍ତା କରିଦେବି ପାସରି। ସପନେ ଦେଖି ଚାହିଁଲି ତୁମକୁ, କେନ୍ତା କରିଦେବି ପାସରି ହେ ବୀର, କେନ୍ତା କରିଦେବି ପାସରି। କେନେ ଯିବ ରସିକ ବାବୁ, ଭୁଲି ନାଇଁ ପାରେ ନ ବିଦେଶୀ। ଶୁଣ ହେ ସାଥୀ ହେ ପ୍ରେମିକ, ଆସ ପଲାଇ ମୋ ପାଖକୁ। ଆସ ରେ ବୀର, ଯାଅ ନା ହେ ଦୂର, ସାଥୀ କହୁଛି ତୁମକୁ ଭଲ ପାଏ ବୋଲି। ତୁମେ ହେଇଯାଅ ମୋର ଗୋ, ତମକୁ ପିନ୍ଧାଇବି ମାଲା ଗୋ। ତୁମେ ହେଇଯାଅ ମୋର ଗୋ, ତମକୁ ପିନ୍ଧାଇବି ମାଲା ଗୋ।
ଆରେ ମୁଁ ତୁମକୁ କେମିତି ବୁଝାଇବି ଲୋ?
ହଁ।
ଆରେ ସତରେ ମୁଁ ତୁମକୁ ଭଲ ପାଇପାରିବିନି।
କାହିଁକି?
କାହିଁକି ମାନେ?
ହୁଁ।
ତୁମେ ଜଣେ ରାଜା ଝିଅ, ମୁଁ ହେଉଛି ମନ୍ତ୍ରୀ ପୁଅ।
ସେଥିରେ କଣ ହେଇଗଲା?
ନା ନା, ତୁମେ ସେମିତି କୁହନି। ତୁମ ପିତା ଯଦି ଜାଣିବ ତାହେଲେ ଆମକୁ ତୁମ ରାଜ୍ୟରେ ରଖିଦେବେନି।
କାହିଁକି?
ଆରେ କହିଲି ପରେ। ଆରେ ମାନିଯାଅ ଲୋ।
ହଁ। ନା ନା, ମୁଁ ତମ କଥା ଜମା ବି ମାନିବିନି।
ଆରେ ଏହି ଭଲ ପାଇବାର ବାଟ ଭଲ ନୁହେଁ ଲୋ ଗୋରୀ।
କାହିଁକି?
କାହିଁକି?
ହଁ।
ଆରେ ଏହି ଭଲ ପାଇବାର ବାଟ ଭଲ ନୁହେଁ ଲୋ ଗୋରୀ, ତୁମ ପ୍ରେମରେ ପଡ଼ିବି ନାହିଁ ଆଗୋ ରାଜ କୁମାରୀ।
ପଡ଼ିବି ମା।
ଏହି ଭଲ ପାଇବାର ବାଟ, ଏହି ଭଲ ପାଇବାର ବାଟ ଭଲ ନୁହେଁ ଲୋ ଗୋରୀ। ଏହି ଭଲ ପାଇବାର ବାଟ ଭଲ ନୁହେଁ ଲୋ ଗୋରୀ। ତୁମ ପ୍ରେମରେ ପଡ଼ିବି ନାହିଁ ଆଗୋ ରାଜକୁମାରୀ। ତୁମ ପ୍ରେମରେ ପଡ଼ିବି ନାହିଁ ଆଗୋ ରାଜକୁମାରୀ। ଆଲେ, ତୁମକୁ ବାରମ୍ବାର କହୁଛି, କାହିଁକି ତୁମେ ଏମିତି ହେଉଛ ଲୋ?
ଦେଖ,
ନୂଆ ନୂଆ ତୁମେ ପ୍ରେମ ତ କରିବ, ପରେ କରିବ ଛଳନା। ଛଳନା ଛୁରୀରେ ପ୍ରେମିକ କୁମାରୀ ଖୋଜିବ ନୂଆ ଠିକଣା। ନୂଆ ନୂଆ ତୁମେ ପ୍ରେମ ତ କରିବ, ପରେ କରିବ ଛଳନା। ଛଳନା ଛୁରୀରେ ପ୍ରେମିକ କୁମାରୀ ଖୋଜିବ ନୂଆ ଠିକଣା। ଝିଅ ଜାତିକୁ ଭରସା ନାହିଁ, ଝିଅ ଜାତିକୁ ଭରସା ନାହିଁ, ତୁମେ ନୁହଁ କାହାରି। ଝିଅ ଜାତିକୁ ଭରସା ନାହିଁ, ତୁମେ ନୁହଁ କାହାରି। ତୁମ ପ୍ରେମରେ ପଡ଼ିବି ନାହିଁ ଆଗୋ ପ୍ରାଚୀ ସୁନ୍ଦରୀ। ତୁମ ପ୍ରେମରେ ପଡ଼ିବି ନାହିଁ ଆଗୋ ପ୍ରାଚୀ ସୁନ୍ଦରୀ। ଆଲେ, ମାନି ଯାଅ ଲୋ।
ହଁ। ଦେଖ, ମୁଁ ତମକୁ ପରା ଭଲ ପାଇ ସାରିଛି।
ଆରେ, ମୁଁ ତୁମକୁ ଭଲ ପାଉନି।
କାହିଁକି ଭଲ ପାଉନ?
ଆରେ, କହିଲି ପରେ।
କାହିଁକି?
ମୁଁ ତୁମକୁ ଭଲ ପାଇପାରିବିନି।
ଏ, ମୁଁ ତମ ବୀରପଣିଆ ଦେଖିନା ମୁଁ ବହୁତ ଖୁସି ହେଇସାରିଛି ମ। ଆଉ ମୁଁ ତମକୁ ମୋ ମନେ ମନେ ମୋ ଜାଗା ଦେଇ ସାରିଛି।
ଆରେ ନା ନା, ତୁମେ ସେମିତି କୁହନି।
କାହିଁକି କେମିତି କହିବିନି?
କହିଲି ପରା, ତୁମ ପିତା ଯଦି ଜାଣିବେ ତାହେଲେ ଆମକୁ ତୁମ ରାଜ୍ୟରେ ରଖେଇ ଦେବେନି।
ଦେଖ, ମୋ ପିତା ସେମିତି ନୁହନ୍ତି।
ଆଲେ।
ହଁ।
ମାନିଯାଅ ଲୋ, କାହିଁକି ଏମିତି ଅବୁଝା ହେଉଛ?
ଦେଖ, ଆପଣ ମାନି ଯାଆନ୍ତୁ।
କଣ ହେଲା?
ହଁ।
କହିଲି ପରେ, ମୁଁ ତୁମକୁ ଭଲ ପାଇପାରିବିନି।
କାହିଁକି ଭଲ ପାଇପାରିବନି?
ହଁ।
ମୁଁ ତମକୁ ମନେ ମନେ ଜାଗା ଦେଇ ସାରିଛି ମାନେ ଦେଇ ସାରିଛି। ମୁଁ।
ଏଠାରୁ କୁଆଡ଼େ ବି ଯିବିନି, ମାନେ କୁଆଡ଼େ ଯିବିନି।
ତାହେଲେ ତୁମେ ଯିବନି?
ହଁ।
ଆରେ, ଏ କେମିତିକା ଝିଅ, ଯେତେ କହିଲେ ବି ବୁଝୁନି। ନା ନା, ଆରେ।
ହଁ।
ତାହେଲେ ଶୁଣାଲୋ।
ତା ଠିକ ଅଛି।
ତାହେଲେ ତୁମ ପିତା ମତେ କିଛି କହିବେନି ତ?
ହଁ, ମତେ କାହିଁକି କହିବେ ମୋ ପିତାମାତା?
ହେଲେ ତୁମେ ମତେ ଭଲ ପାଉଛ?
ହଁ। ହଁ।
ତୁମେ କେବେ ମତେ ଧୋକା ଦେବନି ତ?
ନା, ମୁଁ ଜମାରୁ ବି ସେମିତି କରିବି ନାହିଁ।
ସତରେ?
ହୁଁ।
ଠିକ ଅଛି ପ୍ରିୟା, ତାହେଲେ ଆସ।
ସତରେ?
ଆରେ ହଁ।
ତୁମେ ମତେ ସତରେ ଭଲ ପାଉଛ?
ସତରେ।
ଏଇ।
ଆରେ କୁହ ନା।
ମୋ ମନ କିଣି ନେଲ ରସରାଜ ପ୍ରସାଦ।
ସତରେ?
ସଦାବେଲେ ଖାଉଥିବ ଘୁଞ୍ଚାଇଲ ପ୍ରସାଦ।
ଆରେ କୁହ।
ଶୁଣିବ ନା?
ଆରେ ହଁ।
ମୋ ମନ କିଣି ନେଲ ରସରାଜ ପ୍ରସାଦ।
ଆଚ୍ଛା।
ସଦାବେଲେ ଧାଉଁଥିବ ଘୁଞ୍ଚାଇଲ ପ୍ରସାଦ।
ସ୍ୱାଦରେ ଆଦର କରି ହୋଇଲ ପସନ୍ଦ, ତୁମେ ଜୀବନର ମିତ, ନ ହେଉ ବିବାଦ, ତୁମେ ରତି ମୁହିଁ ମଦନ।